ଆଖି ବୁଜିଲା ଛୁଆ ହାତୀ। ଚିକିତ୍ସାଧୀନ ଅବସ୍ଥାରେ ଦେଢବର୍ଷ ବୟସ୍କା ଛୁଆ ହାତୀର ମୃତ୍ୟୁ ହୋଇଛି। ବନବିଭାଗର ଦାୟିତ୍ବହୀନତା ଏବଂ ନିଷ୍କ୍ରିୟତା ପାଇଁ ଛୁଆ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଭୋକିଲା ଛୁଆ ହାତୀର ଅସହାୟତା ଏବଂ ଅସୁସ୍ଥତା ସମ୍ପର୍କରେ ଗତ ୧୫ ତାରିଖ ଠାରୁ ସ୍ଥାନୀୟ ବନ ବିଭାଗକୁ ଜଣାଇ ଉଦ୍ଧାର ପାଇଁ ଅଞ୍ଚଳବାସୀ ଅନୁରୋଧ କରିଥିଲେ ମଧ୍ୟ ବହୁ ବିଳମ୍ବରେ ତତ୍ପରତା ଦେଖାଇ ୨୪ ତାରିଖରେ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲେ ବନ ବିଭାଗ। ଗୋଟେପଟେ ହାତୀ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଏହାର ସଂରକ୍ଷଣ ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ହାତୀର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବନ ବିଭାଗର ଅବହେଳା ଏବଂ ବିଳମ୍ବିତ ପଦକ୍ଷେପ ଯୋଗୁଁ ମୃତ୍ୟୁ ମୁଖରେ ହାତୀ ପଡୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛୁଆ ହାତୀର ଗତିବିଧି ଉପରେ ନଜର ରଖିଥିବା ବନ ବିଭାଗ କେମିତି ଜାଣିପାରିଲାନି ଅସୁସ୍ଥତା ସମ୍ପର୍କରେ? ସୂଚନା ଅନୁଯାୟୀ, ରାସ ଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିବା ୨୦ ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଦଳରୁ ଆଡ଼େଇ ଦେଇଥିଲେ ଛୁଆ ହାତୀକୁ। ପରେ ହାତୀ ଛୁଆ ଏକା ହୋଇ ଘୁରି ବୁଲୁଥିଲା। ଏହି ସମୟରେ ଆବଶ୍ୟକ ଖାଦ୍ୟ ଅଭାବରୁ ଦୁର୍ବଳ ହୋଇ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲା। ମାତ୍ର ଛୁଆ ହାତୀ ଉପରେ ନଜର ରଖି ଦାୟିତ୍ୱ ଶେଷ କରିଥିବା ସ୍ଥାନୀୟ ବନ ବିଭାଗ ପକ୍ଷରୁ ହାତୀ ଛୁଆର ଜୀବନ ବଞ୍ଚାଇବା ପାଇଁ ତତ୍ପରତା ଦେଖାଇ ଆବଶ୍ୟକୀୟ ଖାଦ୍ୟ ବ୍ୟବସ୍ଥା କରିଥିଲେ ହୁଏତ ଜୀବନ ବଞ୍ଚିଯାଇଥାନ୍ତା ବୋଲି ମତ ପ୍ରକାଶ ପାଉଥିବା ବେଳେ ବିଭାଗର ଅବହେଳା ଯୋଗୁଁ ଅସମୟରେ ହାତୀ ଛୁଆର ମୃତ୍ୟୁ ପାଇଁ ବିଭାଗର ଖାମଖିଆଲି ମନୋଭାବକୁ ଦାୟୀ କରାଯାଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
୮-୧୦ ଦିନ ହେଲା ହାତୀଟା ପ୍ରାୟ କିଲୋମିଟର ୨ କିଲୋମିଟର ଡିଷ୍ଟାନ୍ସରେ ଆଜି ଏଠି କାଲି ସେଠି ଏମିତି ବୁଲୁଛି। କିନ୍ତୁ ବନ ବିଭାଗର କୌଣସି ଆଖି ଦୃଶ୍ୟା ପଦକ୍ଷେପ, ଆଖି ଦୃଶ୍ୟା କ'ଣ, ଟୋଟାଲି ବନ ବିଭାଗ ସେଇ ଜାଗାରେ ପହଞ୍ଚୁନି। ହାତୀମାନଙ୍କ ପାଇଁ ସରକାରଙ୍କର ଏତେ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ହାତୀଟା ରୁଗ୍ଣ ଅବସ୍ଥାରେ ଏବେ ଅଛି ଆଉ ବନ ବିଭାଗ ତାର ଯତ୍ନ ନେଉନି। ହାତୀଟା ଯେହେତୁ ଜଣାପଡ଼ୁଛି ତାକୁ ପୁରା ଅସୁସ୍ଥ ହେଇଯାଇଛି, ତାକୁ ଖାଇବା ପିଇବା ବ୍ୟବସ୍ଥା, ତାର ସାଲାଇନ୍ ଫାଲାଇନ୍, ଫଳମୂଳ କ'ଣ ଦେଲେ ହାତୀଟା ଟିକେ ସୁସ୍ଥ ହୁଅନ୍ତା। କିନ୍ତୁ ବନ ବିଭାଗ ତାର ଟୋଟାଲି ଦୃଷ୍ଟି ଦେଉନି। ଆଜ୍ଞା, ଜଣେ ଜଗୁଆଳି ଅଛି, ତା ଦାୟିତ୍ୱ ବୁଝାବୁଝି କରିବା ପାଇଁ। ଖାଦ୍ୟ କିଛି ଦିଆହେଇନି ହାତୀକି। ନା, ଡାକ୍ତର ସେବା ବ୍ୟବସ୍ଥା କରାହେଇନି। ଆଜି ସେ ବିଲ ଭିତରେ ପଡ଼ିଛି, କାଦୁଅ ସାଲୁବାଲୁ ହେଇଯାଇଛି ଚାରିଆଡ଼। ତେଣୁ ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଉ, ହାତୀଟାକୁ ବଞ୍ଚେଇ ଦିଆଯାଉ।
ତେବେ ମୃତ ହାତୀ ଛୁଆକୁ ଆଜି ସ୍ଥାନୀୟ ବନ ବିଭାଗ ପକ୍ଷରୁ ପୋତାଯିବା ନେଇ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ହାତୀ ଛୁଆର ମୃତ୍ୟୁ ପାଇଁ ବିଭାଗ କାହାକୁ ଦାୟୀ କରୁଛି କି ରୋଗ ନାଁରେ ସୁରକ୍ଷା ଦେଉଛି, ଦେଖିବାକୁ ବାକି ରହିଲା।
ଶୁଣନ୍ତୁ, ୱାଇଲ୍ଡ ଲାଇଫରେ କୌଣସି ଭରସା ଦେଇ ହୁଏନି, କାରଣ ଆମେ ଯେବେ ବି ଯେଉଁଠି ସବୁ ଜାଗାରେ ଲାଷ୍ଟ ମୋମେଣ୍ଟରେ ପାଉଛୁ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା, ଏମାନଙ୍କର ଟ୍ରିଟମେଣ୍ଟ ବା କ'ଣ ହେଇଛି ବୋଲି ଜାଣିବା ପାଇଁ ଅନ୍ଦାଜ କରିବା ଛଡ଼ା ଆମର ଏଠି ସିଷ୍ଟମ୍ ନାହିଁ। ଯାହା ହେଲେ ନମୁନା ପଠାଇବା ଭୁବନେଶ୍ୱର, ସେଠୁ ରିପୋର୍ଟ ଆସିଲେ ସେଇ ଅନୁସାରେ ଯାଇକି ଡାଇଗ୍ନୋସ୍ କରିକି ଆପଣ ଔଷଧ ଦେବେ। ଯେଉଁଟା ପାଇଁକି ଆଜି ଏ ଛୁଆଟା ହୁଏତ ଯାଇଛି। ଆମର ସ୍ୟାମ୍ପଲ୍ ଆଜି ଯାଇଥାନ୍ତା, କଲେକ୍ସନ୍ ହେଇଯାଇଛି, ଯିବାର ଥିଲା ଯାଇଥାନ୍ତା। କିନ୍ତୁ ଯଦି ଏଇଠି ଥାନ୍ତା ସୁବିଧା ଟେଷ୍ଟିଂର, ତାହେଲେ ଆମେ ଫଟକିନା ସକାଳୁ ଏ ଭିତରେ ଆମେ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିଦେଇ ପାରିଥାନ୍ତୁ। ମରିବା ବଞ୍ଚିବାଟା ଆମ ହାତରେ ନାହିଁ।
ବଞ୍ଚିବା ପଛ କଥା, କିନ୍ତୁ ସମ୍ଭାବନା ଥାନ୍ତା।
ଆମ ହାତରେ ଆମେ ନିଶ୍ଚୟ ଆମ ଗୋଟେ ଭରସା ଥାନ୍ତା ବା ମନଟାକୁ ଆମେ ବୁଝେଇ ପାରିଥାନ୍ତେ ଯେ ହଁ, ଆମେ ଚେଷ୍ଟା କରିଥିଲେ।
ତେବେ ଆପଣଙ୍କର ପରାମର୍ଶକୁ ଯଦି ଦେଖାଯାଏ, ତେବେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରକାର ବର୍ଷର ପ୍ରତ୍ୟେକଟା ଦିନ ହାତୀ ଉତ୍ପାତ ଜାରି ରହିଛି, ସେଭଳିଆ ସ୍ଥିତିରେ ଏଠି ସେ ବ୍ୟବସ୍ଥା ଯୋଗାଇ ଦେବାର ଆବଶ୍ୟକତା ରହିଛି।
ବର୍ଷ ସାରା ନିହାତି ଦରକାର, ନିହାତି ଦରକାର। କାରଣ ମୟୂରଭଞ୍ଜ ଯେହେତୁ ଗୋଟେ ଆଦିବାସୀ ପ୍ରବଣ ଜାଗା, ଏଠି ଗାଈ ଗୋରୁ ଛେଳି ଭର୍ତ୍ତି, ତା ସାଙ୍ଗରେ ଶିମିଳିପାଳ ଆଉ ଜଙ୍ଗଲ ଭର୍ତ୍ତି ଥିବାରୁ ଜଙ୍ଗଲ ଜନ୍ତୁ ବି ଭର୍ତ୍ତି। ତେଣୁ ପଶୁଙ୍କ ପାଇଁ ଏଠି କୌଣସି ପ୍ରକାରର ସୁବିଧା ନାହିଁ। କେବଳ ଡାକ୍ତରଖାନାଟା ଅଛି। ଡାକ୍ତରଖାନାରେ ଆପଣ ରୋଗ ଜାଣିପାରିଲେ ଯାଇକି ଯାହା କରିବେ, ତ ଟେଷ୍ଟ କରିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏଇସବୁ ହେଉଛି। ଏଇଟା ତ ନୁହେଁ, ମୋ ଜାଣିବାରେ ଏଇରକମ ଛୁଆ ଏଇଟା ମିଶା ୫ଟା କି ୬ଟା ହେଲା।
ଯେଉଁଟାକି ଏଠି ବ୍ୟବସ୍ଥାର ଅଭାବ।
ବ୍ୟବସ୍ଥା ଅବ୍ୟବସ୍ଥା ପାଇଁ ଆଗରୁ ୪ଟି ଛୁଆକୁ ଭୁବନେଶ୍ୱର ଏଠି ନେବା ରାସ୍ତାରେ ମରିଯାଇଛି।
ଏଭଳିଆ ସ୍ଥିତିରେ ଆପଣଙ୍କର ଦାବି କ'ଣ ରହିବ?
ଏଠି ଡାଇଗ୍ନୋସ୍ ସେଣ୍ଟର ହେବା ନିହାତି ଦରକାର। ବାରିପଦା ହେଡ଼କ୍ୱାର୍ଟରରେ ହେଲେ ବି ସେ ଚାରିଆଡ଼େ କଭର କରିପାରିବ। ପହଞ୍ଚିବା ପାଇଁ 2-3 ଘଣ୍ଟା ମାତ୍ର ଲାଗିବ, ଠାକୁରମୁଣ୍ଡାରୁ ଆସୁ କି ଯେଉଁଠୁ ଆସୁ। ତେଣୁ ଏଠି ରୋଗ ଜାଣିବା ପାଇଁ, ରକ୍ତ ନମୁନା ପରୀକ୍ଷା ପାଇଁ ତାର ସେଣ୍ଟର ନିହାତି ଦରକାର।
ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି।
ନିହାତି ଦରକାର।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।